Hi guys, good morning. ହଁ, ଆଉ ମାନେ 5-10 ମିନିଟ୍ରେ ଗୁଡ଼୍ ଆଫ୍ଟରନୁନ୍ ହେଇଯାଇଥାନ୍ତା। 11:45 ହେଇଗଲାଣି। ତ କାଲି ମୁଁ କିଛି ବି ବ୍ଲଗ୍ ଆପଣମାନଙ୍କ ପାଇଁ ପକେଇନି, କାହିଁକିନା କାଲି ବହୁତ ଟେନସନ୍ରେ ଆମେ ଥିଲୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୋ ବଡ଼ ଯାଆଙ୍କର ଛୁଆ ହେବାର ଅଛି। ତ ତାଙ୍କର କାଲି ମାନେ ଟୋଟାଲି ଛୁଆ ମୁଭିଂ କଲାନି, କିଛି ନାହିଁ। ମାନେ ଏତେ ଟେନସନ୍ ଲାଗିଲା, ମାନେ ଜଣେ ଏତେ କଷ୍ଟ କରିକି ଧରିଥିବ, କ'ଣ ହେବ କ'ଣ ନାହିଁ, ମାନେ ସୁବିଧା ଅସୁବିଧା କ'ଣ ହେଇଛି। ତ ମାନେ ଟୋଟାଲି ମର୍ଣ୍ଣିଂ କ'ଣ, ମାନେ ପହରଦିନ ରାତିରୁ ମୁଭିଂ କରୁନଥିଲା ଟୋଟାଲି। ଆଉ ଏତେ ଜୋରରେ ବର୍ଷା ପବନ, ଧୁନ୍ଦି ପବନ ଦେଉଥିଲା, ମାନେ ସେପଟେ ବି ପ୍ରବଳ ଜୋରରେ ବର୍ଷା ଦେଉଥିଲା, ଏଠି ବି ଭୁବନେଶ୍ୱରରେ ବି କାଲି ପ୍ରବଳ ଜୋରରେ ବର୍ଷା ଦେଉଥିଲା। ତ କାଲି ଆମର କାହାରି ବି ଖାନା ପିନା କିଛି ଠିକ୍ ନାହିଁ, ମନ କାହାରି ବି ଭଲ ନଥିଲା। ତ ଆଉ କ'ଣ ଭିଡ଼ିଓ ପକେଇବି? ତାପରେ ଫାଇନାଲି ସବୁ ଅଲ୍ଟ୍ରାସାଉଣ୍ଡ ବଗେରା ହେଲା, ସବୁ ହେଲା। ତ ନାଇଁ, ଛୁଆ ଠିକ୍ ଅଛି। ତାପରେ ସନ୍ଧ୍ୟାରେ ଯାଇକି ଛୁଆ ପୁଣି ମୁଭିଂ କଲାଠୁ ମାନେ ଟିକେ ଶାନ୍ତି ଲାଗିଲା। ତାପରେ ସନ୍ଧ୍ୟାରେ ମୁଭିଂ କଲା, ପୁଣି ରାତିରୁ ପେନ୍ ଆରମ୍ଭ ହେଇଯାଇଛି। ତ ପେନ୍ ତ ରାତିରୁ ହେଇକି ଏବେ ଦିନ 12ଟା ହେଇଯିବ, ହେଇନି, 11:45 ହେଇଛି ଏବେ, କିନ୍ତୁ ଏବେ ପର୍ଯ୍ୟନ୍ତ ଡେଲିଭରି ହେଇନି। ପେନ୍ ହେଉଛି ତାଙ୍କର, ମାନେ କେଉଁ ମୁହୂର୍ତ୍ତରେ ବି ହେଇଯିବ। ଡକ୍ଟର ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଟାଇମ୍ ଦେଇଛି। ଦେଖାଯାଉ କେତେବେଳେ ଅପେକ୍ଷାର ଫଳ ମିଳୁଛି, କାହିଁକିନା ଅପେକ୍ଷାର ଫଳ ବହୁତ ମିଠା ହେଇଥାଏ। ତ ଆମର ସେମିତି କିଛି ନାହିଁ, ପୁଅ ହଉ ଝିଅ ହଉ, ଆଜିକାଲି ଆଜିର ସମୟରେ ତ କେହି ବି ଦେଖୁନାହାନ୍ତି ପୁଅ ଝିଅ, ତାର କିଛି ଆମର ଫରକ ପଡ଼େନି। ବାସ୍ ବେବି ବହୁତ ଭଲରେ ଭଲରେ ବାହାରି ଆସୁ, ମା ବି ଭଲରେ ଥାଉ, ବାସ୍। ଟେନସନ୍ ପ୍ରବଳ ଲାଗୁଛି। ତ ତାପରେ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ କଥା ହେଇଯାଏ। କାଲିଠୁ ଟୋଟାଲି ଭିଡ଼ିଓ ବନେଇନି। ତ ଆଉ ରୋଷେଇ ବାସ ବି କିଛି, ମାନେ ଆମେ ତ କାଲି ରାତିରେ ବି ଏଇଠି ଥାଇକି ବି ବାଇ ଫୋନ୍ରେ ଖାଲି ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍ରେ କଥା ହେଉଛୁ, କ'ଣ ହେଲା କ'ଣ ରିସେଣ୍ଟ ଅପଡ଼େଟ୍, ଠିକ୍ ଅଛନ୍ତି କି ନାହିଁ। କାହିଁକିନା ମେନ୍ ପ୍ରୋବ୍ଲେମ୍ ହେଉଛି ସେଠି କେହି ବି ନାହାନ୍ତି, କେବଳ ନନା ଆଉ ନାନୀ ଅଛନ୍ତି। ଆଉ ନାନୀଙ୍କର ମାନେ ମୋ ଯାଆଙ୍କର ଭଉଣୀ ଆସିକି ପହଞ୍ଚିଛନ୍ତି। ଏ ଲକଡାଉନ୍ ପାଇଁ ଆମେ ସମସ୍ତେ ଫସିଯାଇଛୁ, କାହିଁକିନା ମୋର ବି ଯିବାର ଥିଲା, ମୁଁ ବି ଯାଇପାରିଲିନି। ଏମିତି ପ୍ରୋବ୍ଲେମ୍ ସବୁ ଚାଲିଛି, ଆଉ କ'ଣ କରିବ? ମାନେ ଟେନସନ୍ ତ ପ୍ରବଳ ଜୋରରେ ଲାଗୁଛି। ଏବେ ବି ସେ ବାହାରେ ଫୋନ୍ରେ କଥା ହେଉଛନ୍ତି ନନାଙ୍କ ସହିତ, କ'ଣ ହେଲା କ'ଣ ନାହିଁ, ଏବେର ରିସେଣ୍ଟ ଅପଡ଼େଟ୍ କ'ଣ। ଆଉ ସକାଳୁ ବି ଆମେ ମୁଢ଼ି ଏମିତି ତରକାରୀ ଥିଲା, ତ ମୁଢ଼ି ତରକାରୀ ଖାଇ ଦେଇଥିଲୁ। କିଛି ମୁଁ ରୋଷେଇ କରିନଥିଲି, କାହିଁକିନା ସେପଟେ କେହି କିଛି ଖାଉନାହାନ୍ତି। ତ ସେମାନେ ଖାଉନାହାନ୍ତି, ଆମକୁ କେମିତି ଖାଇବା ପାଇଁ ଇଚ୍ଛା ହେବ? ତ ଭଲ ଲାଗିବନି ନା। ତ ଏବେ ମୁଁ ଏଇଠି ବସିକି ଅଟା ଚକୁଟୁଛି, ବେଡ଼୍ରେ ବସିକି ଅଟା ଚକଟି ଦେଉଛି, କାହିଁକିନା ଆଉ ତାପରେ ମୋ ଦେହ ବି ଟିକେ ଭଲ ନାହିଁ, ମାନେ କେମିତି କେମିତି ଗୋଟେ ଲାଗୁଛି ମୋତେ ବି। ତ ଟେନସନ୍ ବି ଲାଗୁଛି, କେମିତି ଟିକେ ପାସ୍ ଫାସ୍ ଯଦି ମିଳିଯାଆନ୍ତା ଆମେ ପଳାନ୍ତୁ, କାହିଁକିନା ମିଳିବ ତ ନାହିଁ ଏବେ ପାସ୍, ଚାନ୍ସ ହିଁ ନାହିଁ। ଯେହେତୁ ଆମେ ମାନେ ଭୁବନେଶ୍ୱରରେ ଅଛୁ, ତ ଯିବାରଟା ତ ବହୁତ ମୁସ୍କିଲ ହେଇଯାଉଛି, କାହିଁକିନା ଭୁବନେଶ୍ୱରରୁ କେଉଁଝର ଯିବା ବହୁତ ପ୍ରୋବ୍ଲେମ୍ ହେବ, ମାନେ ଯାଇ ହେବନି। ତ ଦେଖାଯାଉ। ତା ଉପରେ ପୁଣି ମୋର ଜଣେ କାକା ଶ୍ୱଶୁର, ତାଙ୍କ ଦେହ ପ୍ରବଳ ଜୋରରେ ଖରାପ। ସେମାନେ ବି ଭଦ୍ରକରୁ ଆଜି ଆସୁଛନ୍ତି ଭୁବନେଶ୍ୱରକୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ନିହାତି ପ୍ରେ କରୁଥାନ୍ତୁ। ମୁଁ ଜାଣିନି ଏ ଭିଡ଼ିଓ ମୁଁ କେତେବେଳେ ପକାଇବି, କ'ଣ କରିବି, କିନ୍ତୁ ଆପଣମାନେ ନିହାତି ଭାବରେ ପ୍ରେ କରନ୍ତୁ ତାକି ଛୁଆ ଭଲରେ ଭଲରେ ମାନେ ଆସୁ। ଟେନସନ୍ ତ ବହୁତ ଲାଗୁଛି, ମାନେ ବହୁତ ଟେନସନ୍। ଯଦି ଲକଡାଉନଟା ନଥାନ୍ତା, ମେ ବି ଏତିକି ଟେନସନ୍ ଲାଗିନଥାନ୍ତା, କାହିଁକିନା ନନା ବି ବହୁତ ହାରାସମେଣ୍ଟ ହେଇଯାଉଛନ୍ତି। କାରଣ ନାନୀ ପ୍ରେଗନେଣ୍ଟ ଅଛନ୍ତି, ମୁଁ ମାନୁଛି, ନାନୀ ପ୍ରେଗନେଣ୍ଟ ଥାଇକି ବି ଯେତିକି ଷ୍ଟ୍ରଙ୍ଗ ଅଛନ୍ତି, ନନା ଟୋଟାଲି ଷ୍ଟ୍ରଙ୍ଗ ନାହିଁ। ମାନେ ସେ ମାନେ ଏମିତି ହେଉଛନ୍ତି, ସେ ତାଙ୍କ ପାଟିରୁ କଥା ହିଁ ବାହାରୁନି, କ'ଣ ହେବ କ'ଣ ନାହିଁ, ସେ ପୁରା ଡରି ଯାଉଛନ୍ତି, କାହିଁକିନା କେହି ନାହାନ୍ତି ନା ପାଖରେ। ତାଙ୍କ ସାଙ୍ଗମାନେ ଅଥଚ ଅଛନ୍ତି କିଛି ଜଣ, କିନ୍ତୁ ଯେତେ ସାଙ୍ଗ ଥିଲେ ବି ଫ୍ୟାମିଲି ଲୋକ ପାଖରେ ଥିଲେ ଯେଉଁ ଫ୍ୟାମିଲି ସପୋର୍ଟଟା ଥାଏ, ସେଇଟା ତ ପାଇପାରୁନାହାନ୍ତି। କ'ଣ କରିବା? ଯାହା ବି ହଉ, ମୁଁ ଏଠି ଅଟା ଚକୁଟି ଦେଇ ସାରିଲିଣି। ମୁଁ ରୁଟି ବଗେରା କରିଦିଏ, କାହିଁକିନା 12ଟା ବାଜିଯିବ। ଆଉ ସକାଳୁ ଟିକେ ଯାହା ବିକାଶ ମୁଢ଼ି ଖାଇଥିଲେ, ଆଉ କିଛି ଖାଇନାହାନ୍ତି। ତ କହିଲେ କି ନାଇଁ, ଭାତ ଫାତ ରୋଷେଇ କରନି, ଇଚ୍ଛା ହେଉନି ଖାଇବା ପାଇଁ, ରୁଟି ବନେଇ ଦିଅ। ତ ସେଥିପାଇଁ। ଆଉ ଆଜି ପାଗଟା ବି ମେଘୁଆ ପାଗ କରିଛି। କାଲି ରାତିରୁ ତ ପ୍ରବଳ ବର୍ଷା ଚାଲିଛି। କାଲି ରାତି ନାହିଁ, କାଲି ସନ୍ଧ୍ୟାରୁ ଏଠି ଭୁବନେଶ୍ୱରରେ ବର୍ଷା ଥିଲା। ଆଉ ଆଜି ସକାଳେ ବି ଯେଉଁ ଝଡ଼ ତୋଫାନ ବର୍ଷା, ତ ଆମେ ପୁରା ଡରି ଯାଉଥାଉ କି ଏଠି ଦେଲେ ଦଉ ଭଗବାନ, କିନ୍ତୁ ସେପଟେ ବର୍ଷା ନ ଦଉ।
ଭାଗ୍ୟ ଭଲ, ଆଜି ସେପଟେ ଟୋଟାଲ୍ ବର୍ଷା ଦେଇନି। କାଲି କିନ୍ତୁ କାଲି ଯେଉଁ କଷ୍ଟରେ ସେମାନେ ହସ୍ପିଟାଲ ଯାଇଛନ୍ତି, ମାନେ ଏତେ ଧୁନ୍ଦି ପବନ ବର୍ଷା କୁହନ୍ତୁନି, ବହୁତ ଜୋରରେ ବର୍ଷା ହେଉଥିଲା। ବାସ୍, କାଲି ଭିଡ଼ିଓ ବନେଇ ନଥିଲି, ତ ମୋତେ ଲାଗିଲା ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ଆଉ ଆପଣମାନଙ୍କୁ ଟିକେ ଜଣେଇଦିଏ, ତାକି ଆପଣମାନେ ବି ଟିକେ ବ୍ଲେସ୍ କରିବେ। ଆମ ଘରର ସେ ପ୍ରଥମ ବେବି ବହୁତ ଭଲ ଭଲ ଆସିଛୁ। ସମସ୍ତେ ୱେଟ୍ କରିକି ଅଛୁ, ଏକ୍ସାଇଟେଡ଼୍ ଅଛୁ, ମାନେ କ'ଣ କହିବି ଆଉ। ତ ଚାଲନ୍ତୁ, ମୁଁ ରୁଟି ଟିକେ ବନେଇଦିଏ, ଲଞ୍ଚ ପ୍ରିପାରେସନ୍ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି।
ହାଇ ଗାଏସ୍, ତ ଯେମିତି ମୁଁ ସକାଳେ କହିଥିଲି କି ଅପେକ୍ଷାର ଫଳ ମିଠା ନିହାତି ହୁଏ, ତ କାଲିଠୁ ଟେନସନ୍ରେ ତ ଥିଲୁ କି କ'ଣ ହେବ କ'ଣ ନାହିଁ। ତ ଫାଇନାଲି ଆଜି ସନ୍ଧ୍ୟା 6:05ରେ, ଏବେ 6:30 ହେଇଛି, ତ ହାଫ୍ ଆନ୍ ଆୱାର୍ ଆମେ ଏପଟ ସେପଟ କଥା ହେଉଥିଲୁ, ତ ଟୋଟାଲି ମୁଁ ଜଣେଇ ପାରିଲିନି ଆପଣମାନଙ୍କୁ। ତ 6:30ରେ ଗୋଟେ କ'ଣ ହେଇଛି?
ଗୋଟେ ଆମର ବେବି ଗାର୍ଲ ହେଇଛି।
ତ ଫାଇନାଲି ଆମେ କ'ଣ ବନେଇଲେ?
ଆମେ କାକା ଖୁଡ଼ି ହେଇଗଲୁ।
ତ ବହୁତ ଖୁସି ଲାଗୁଛି, ସନ୍ଧ୍ୟାରେ ହେଲା ଆଉ ଘରକୁ ଲକ୍ଷ୍ମୀ ଆସିଲେ ବୋଲି କୁହନ୍ତି। ତ ସେଇ ଖୁସିରେ ମିଠା ତ ଆମେ ବନେଇ ପାରିବୁନି, ମାନେ ବନେଇ ହେବ, ବଟ୍ ଟିକେ ମିଠାରୁ ଦୂରିଆ ରହୁଛୁ, କାହିଁକିନା ଦେହ ଟିକେ ଭଲ ନାହିଁ। ସେଥିପାଇଁ କିଛି ତ ସ୍ପେଶାଲ୍ ବନେଇବା ନା, ଟିକେ ସ୍ନାକ୍ସ ବନେଇକି ଖାଉଛୁ। ଆଉ ତ ଖୁସି ବି ଲାଗୁଛି, ଏକ୍ସାଇଟେଡ଼ ବି ଲାଗୁଛି। ଆଉ ଫଟୋ ଏଇନା ପର୍ଯ୍ୟନ୍ତ ଆସିନି, କାହିଁକିନା ଛୁଆକୁ କ୍ଲିନ୍ ବଗେରା ସବୁ କୁଛ ଚାଲିଛି। ଆଉ ତାପରେ ଯାହା ବି ମାନେ ଥାଏ, ଯେଉଁ କାମ ମାନେ ପ୍ରୋସେସ୍ ସବୁ ଥାଏ, ତ ପ୍ରୋସେସ୍ ସରିଲା ପରେ ଛୁଆ ହ୍ୟାଣ୍ଡ ଓଭର୍ ଏଇନା ପର୍ଯ୍ୟନ୍ତ ହେଇନି। ତ ହ୍ୟାଣ୍ଡ ଓଭର୍ ହେଇସାରିଲା ପରେ ଫଟୋ ଆସିଲେ ଫଟୋ ଆପଣମାନଙ୍କ ସହିତ ସେୟାର କରିବି, ତାପରେ ମୁଁ ଯାଇକି ଏ ଭିଡ଼ିଓଟା ପବ୍ଲିକ୍ କରିବି। ତ ନିହାତି ଆପଣମାନେ ଆମ ବେବି ଗାର୍ଲକୁ ଫାଷ୍ଟ, ମାନେ ଆମ ଘରର ଫାଷ୍ଟ ବେବି ଇଏ, ତ ଆଶା କରୁଛି
ଆମ ଘର ନା, ଆମ ଜେନେରେସନ୍।
ହଁ, ଜେନେରେସନ୍ ନୁହେଁ, ବଟ୍ ମାନେ ତମ ତିନି ଭାଇଙ୍କ। ହଁ, ତ ଫାଷ୍ଟ ବେବି, ତ ଆପଣମାନେ ସମସ୍ତେ ତାକୁ ଢେର ସାରା ପ୍ୟାର ଦେବେ ଆଉ ଆଶୀର୍ବାଦ ଦେବେ। ତ ଫଟୋ ଆସୁ, ତାପରେ ଆମେ ଆପଣମାନଙ୍କ ସହିତ କଥା ହେବୁ। ତ ଆମେ ଟିକେ ଖାଇଦେଉ। ଏଇଟା ଆପଣମାନଙ୍କୁ ବି ଆମ ତରଫରୁ ସ୍ନାକ୍ସରେ। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଫଟୋ ଆସିବ, ଫଟୋ ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ ମୁଁ ଭିଡ଼ିଓଟା ଏଣ୍ଡ କରିବି। ଜାଣିଛି ଆଜିର ଭିଡ଼ିଓରେ ସେମିତି କିଛି ବି ନାହିଁ, ବଟ୍ ଏଇ ଭିଡ଼ିଓ ମୋ ପାଇଁ ବହୁତ ସ୍ପେଶିଆଲ୍ ହେବ, କାହିଁକିନା ଏଇ ଭିଡ଼ିଓଟା ସ୍ପେଶିଆଲି ମୋ ବେବି ପାଇଁ। ତ ଆମ ଘରର ଫାଷ୍ଟ ବେବି, ବେବି ଗାର୍ଲ। ତ ଆଶା କରୁଛି ଆପଣମାନେ ତାକୁ ବହୁତ ସାରା ଆଶୀର୍ବାଦ ଦେବେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ। ତ ବେଶୀ ମୁଁ କଥା ହେବିନି। ଏଇ ଦେଖି ନିଅନ୍ତୁ ଆମ ଘରର ପ୍ରଥମ ଲକ୍ଷ୍ମୀ, ପ୍ରଥମ ବେବି ଗାର୍ଲ। ଏଇଟା ରହିଲା ତା ଫଟୋ, ଦେଖନ୍ତୁ। ତ ଏବେ ତ ଜଷ୍ଟ ଅଣା ହେଇଛି, ଜଷ୍ଟ ଅଣା ହେଇଥିଲା, ତ ତା ଫଟୋ ଏଇଟା ଉଠା ହେଇଥିଲା। ତ ଆଜି କିଛି କହିବିନି, ଆଜି ବାସ୍ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବାସ୍ ଏତିକି ହିଁ କହିବି, ଆଉ କିଛି ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ଆଜି ଆମ ଘରର ଝିଅକୁ ଆଶୀର୍ବାଦ ଦେଇଥିବେ। ଆଉ ତାର ପୁଣି ଆଉ ଥରେ ଯେତେବେଳେ ଫଟୋ ମୋ ପାଖକୁ ପଠାଇବେ, ପୁରା ଭଲ ବାଲା ଫଟୋ, ଏଇଟା ବି ଭଲ ଥିଲା, ବଟ୍ ଏଇଟା ଜଷ୍ଟ ରିସେଣ୍ଟର ଫଟୋ। ତାକୁ ପୁଣି କପଡ଼ା ଲତା ପିନ୍ଧେଇକି ଯେତେବେଳେ ଫଟୋ ଦେବେ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଯାଉଛି ଫଟାକିନା ଏ ଭିଡ଼ିଓକୁ ଏଡ଼ିଟ୍ କରିଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହିଲି, ବାଏ ବାଏ।